ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆଜିର ବିଷୟବସ୍ତୁ ଆଣ୍ଠୁ ଗଣ୍ଠି। ଆଣ୍ଠୁ ଗଣ୍ଠି ହଉ, ଆପଣଙ୍କର ଅଣ୍ଟା ହଉ, ଆପଣଙ୍କର ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ରାତିରେ ଭଲ ନିଦ ହେଉନି, ସେଥିପାଇଁ ଜଏଣ୍ଟ ପେନ୍, କେଉଁଠି ବି ଆପଣଙ୍କର ଜଏଣ୍ଟ ପେନ୍ ଅଛି, ତା ପାଇଁ ଆଜିର ଭିଡ଼ିଓ ବହୁତ ରାମବାଣ ପରି କାମ କରିବ। ଦେଖନ୍ତୁ, ଆଜିକାଲି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବହୁତ ଲୋକଙ୍କର, ମାନେ ଦେଖିବେ ବଡ଼ ଲୋକ ତ ବଡ଼ ଲୋକ, ଛୋଟ ପିଲାଙ୍କର ବି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଆଜିକାଲି ବହୁତ ମାତ୍ରାରେ ବଢ଼ିଗଲାଣି। ଆଜିକାଲି ଆଣ୍ଠୁ ଗଣ୍ଠି ମାନେ ଆପଣ ଚଲାବୁଲା କରିପାରୁନାହାନ୍ତି, ଟିକେ ଚାଲିଲା ବେଳକୁ ଆମେ ଥକି ଯାଉଛନ୍ତି। ଗୃହିଣୀମାନେ ବା ଆପଣ ଯେତେବେଳେ ରୋଷେଇ ଘରେ ରୋଷେଇ କରୁଛନ୍ତି, ବହୁତ ଟିକେ କାମ ପ୍ରେସର ପଡ଼ୁ, ହାତ ବେକ ବଥା, ଅଣ୍ଟା ବଥା, ଗଣ୍ଠି ବଥା, ଏପରି ସବୁ ପ୍ରୋବ୍ଲେମ୍ ସବୁ ହେଉଛି। ତ ଆହୁରି ମାନେ ଦେଖନ୍ତୁ, ଆଜିକାଲି ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ସକୁ ଯଦି ଆପଣ ଟିକେ ଅଣହେଳା କରିଦେବେ, ତା ଧୀରେ ଧୀରେ ଆପଣଙ୍କର ବହୁତ ବଡ଼ ସମସ୍ୟାରେ ପରିଣତ ହେବ, ଯାହାଫଳରେ ଆପଣଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁକରି ଯେତେବେଳେ ଆପଣଙ୍କୁ ଏସବୁ ସମସ୍ୟା, ଆଣ୍ଠୁଗଣ୍ଠି ସମସ୍ୟା ମାନେ ଟିକେ ଟିକେ ଷ୍ଟାର୍ଟ ହେଇଯାଉଛି, ତ ଆପଣଙ୍କୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ସେ ଜୀବନଶୈଳୀରେ ଟିକେ ଆପଣ ପରିବର୍ତ୍ତନ ଆଣନ୍ତୁ, ଭଲସେ ଖାଆନ୍ତୁ, ଶୁଅନ୍ତୁ। ଯେଉଁମାନଙ୍କର ଆଣ୍ଠୁ ସମସ୍ୟା ଅଛି, ଆପଣ ସେଠି ହାଲକା ଉଷୁମ ସେକ ଦେଇପାରିବେ, ହାଲକା ବ୍ୟାୟାମ କରନ୍ତୁ। ଯଦି ଅଧିକ ଓଜନ ଅଛନ୍ତି, ତ ଓଜନ କମାଇବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କର ଏସବୁ ଜିନିଷ ସହିତ ଆଜି ମୁଁ ଗୋଟେ ବଢ଼ିଆ ରେମେଡ଼ି ଦେଖେଇବି। ତ ଆଜି କଲରା, ଆପଣ ଭାବୁଥିବେ କଲରା କ'ଣ କାମ କରିବ, କଲରାରେ ଆପଣଙ୍କ ଆଣ୍ଠୁ ଗଣ୍ଠି କିପରି ବା ଆପଣଙ୍କ ଗଣ୍ଠି ଯନ୍ତ୍ରଣା କିପରି କମିବ? ତ ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ ଦରକାର ପଡ଼ିବ ଗୋଟେ କଲରା। ଯଦି ବଡ଼ କଲରା ଅଛି ଗୋଟେ ନିଅନ୍ତୁ, ଯେହେତୁ ଛୋଟ କଲରା ଅଛି ମୁଁ ଏଠି 2, 3, 4ଟା କଲରା ନେଇଛି ଛୋଟ ଛୋଟ, ତାକୁ ଛୋଟ ଛୋଟ କାଟି ନେଇଛି। ତା ସହିତ ନେଇଛି 8-10 ଦେଖନ୍ତୁ ରସୁଣ କୋଲା ନେଇଯିବେ। ତାକୁ ଗୋଟେ ହେମଦସ୍ତାରେ ଆମେ ସେ ଭଲସେ ଛେଚିଦେବା, ଠିକ୍ ଅଛି? ଗ୍ରାଇଣ୍ଡିଙ୍ଗ କରିବେନି, ଆମେ ଛେଚିକି ୟୁଜ୍ କରିବା। କଲରା ତ ସାଙ୍ଗମାନେ ଆମ ସମସ୍ତଙ୍କ ଘରେ ଥିବ, ସମସ୍ତଙ୍କର ପ୍ରିୟ ମାନେ ସେଇଟା ପରିବା। ଏଥିରେ ପୌଷ୍ଟିକ ଶକ୍ତି ବହୁତ ଭରି ରହିଛି, ଭିଟାମିନ୍ ସି, ଆଣ୍ଟି ଅକ୍ସିଡେଣ୍ଟ ଭରି ରହିଛି। ଆଉ ଏପରି କିଛି ଉପାଦାନ ଅଛି ଯାହାକି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି, ଯାହାକି ଆପଣଙ୍କର ସୁଜନ ହେଲା, ବଥା ବିନ୍ଧା ହେଲା, ଦରଜ ହେଲା, ଏହାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ଘରୋଇ ଜିନିଷ ବହୁତ ଇଫେକ୍ଟିଭ। ଆପଣଙ୍କ ହାତ ପାହାନ୍ତା ଜିନିଷ ଆପଣଙ୍କ ହାତରେ ଅଛି, କିନ୍ତୁ ଆପଣ ଜାଣିନାହାନ୍ତି, ଯାହାଫଳରେ ଆପଣ ହଇରାଣ ହେଉଛନ୍ତି, କଷ୍ଟ ପାଉଛନ୍ତି। ଦେଖନ୍ତୁ, ଏ ଛୋଟ ଛୋଟ ଜିନିଷ ଯଦି ଆପଣ ୟୁଜ୍ କରିବେ, ଆପଣଙ୍କର ବହୁତ କଷ୍ଟ ଉପଶମ ପାଇବେ। ତେଣୁକରି ଭିଡ଼ିଓକୁ ମୋଟେ ବି ସ୍କିପ୍ କରିବେନି ସାଙ୍ଗମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କିପରି ଲଗେଇବେ, କ'ଣ କରିବେ, ଭଲସେ ଜାଣିଲେ ଯାଇ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଟିକେ ଟିକେ ଆପଣ ମାତ୍ର 5-6 ମିନିଟ୍ର ଭିଡ଼ିଓ ଗୋଟେ ଆପଣ ପୁରା ଦେଖିଦିଅନ୍ତୁ। ଆଉ ଲାଷ୍ଟରେ ଆପଣ ଯାହା ଯଦି କିଛି ନ ବୁଝିପାରିବେ, କମେଣ୍ଟ କରିବେ। ଆଉ ଏପରି ଯଦି ଭଲସେ ଆପଣ ବନେଇବେ ଆଉ ଲଗେଇବେ, ଦେଖିବେ ଆପଣଙ୍କର ଯେଉଁ ଯନ୍ତ୍ରଣା, ମାନେ ଦେଖନ୍ତୁ, ଆଣ୍ଠୁ ଗଣ୍ଠି ବଥା ବିନ୍ଧା ଏତେ ଯନ୍ତ୍ରଣା, ଆପଣ କିଛି କାମ କରିବାକୁ ଆମକୁ ଇଚ୍ଛା ହେଇନଥାଏ। ପିଲାମାନେ ଯେତେ ବୁଲାବୁଲି କରୁଛନ୍ତି, ଘରକୁ ଫେରୁଛନ୍ତି, ତାଙ୍କୁ ବହୁତ ହି ଯନ୍ତ୍ରଣା ହେଉଛି, ପେନ୍ ହେଉଛି, ହାତ ଗୋଡ଼ ବିନ୍ଧୁଛି, କିଏ କହୁଛି ମମି ଘଷି ଦେ, ଏବେ ଏପଟ ସେମାନେ ଛୁଆମାନେ ଶୋଇପାରୁନାହାନ୍ତି ରାତିରେ ଭଲସେ। ତ ତାଙ୍କୁ ଏଇ ତେଲଟା ବନେଇକି ଯେତେବେଳେ ମସାଜ କରିବେ, ତାଙ୍କୁ ବହୁତ ଆରାମ ଲାଗିବ। ମୋଟେ ବି ଘୋଳା ବିନ୍ଧା, ଯେଉଁମାନଙ୍କର ଘୋଳା ଦିନମାନ ଆମେ କାମ କରୁଛନ୍ତି, ପଦାରେ ଯାଉଛନ୍ତି, ତ ଘରକୁ ଯେତେବେଳେ ଫେରୁଛନ୍ତି ଘୋଳା ବିନ୍ଧା ହେଉଛି, ଏଇ ତେଲଟା ଲଗେଇବେ ତ ବଢ଼ିଆ ଆରାମ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଲି, ସେଥିରେ ଏଇଠି ମୁଁ 100 ml ନେଇଛି ସୋରିଷ ତେଲ। ତା ସହିତ ଆମେ ଯେଉଁ କଲରା ଆଉ ରସୁଣକୁ ଛେଚିକି ରଖିଥିଲେ ତାକୁ ଦେଇଦେବେ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ, ବଢ଼େଇବେନି। ତା ସହିତ ପୂଜାର କର୍ପୂରଟାକୁ ଗୁଣ୍ଡ କରିକି ସେ ତେଲରେ ଆମେ ଦେଇଦେବା। ତା ସହିତ ଦେଖନ୍ତୁ, ଏଠି ମୁଁ ନେଇଛି ଲୁଣ, ଯେଉଁ ଆମେ ଖାଇବାରେ ୟୁଜ୍ କରୁଛନ୍ତି, ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଆମେ ଦେବା। ସବୁ ଜିନିଷକୁ ଧୀର ଆଞ୍ଚରେ ଟିକେ ସ୍ଲୋ ଫ୍ଲେମ୍ରେ ଗରମ କରିବେ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଦେଖନ୍ତୁ କଲର୍ ଚେଞ୍ଜ ଆସିବ, କଲରା ଆଉ ସବୁ ଜିନିଷ ପୋଡ଼ିବେନି, ବାସ୍ ଏହିପରି ଦେଖନ୍ତୁ ଟିକେ କଲର୍ ଜଷ୍ଟ ଚେଞ୍ଜ ଆସିବ, ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଆପଣ ଏହାକୁ ଛାଣି ନେବେ। ସାଙ୍ଗମାନେ, ଏଇ ଯେଉଁ ତେଲଟା ବନେଇବା ପାଇଁ ଆମେ ସୋରିଷ ତେଲ ୟୁଜ୍ କଲେ। ସୋରିଷ ତେଲ ବହୁତ ଭଲ ହେଇଥାଏ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ଦୂର କରିବା ପାଇଁ। ତା ସହିତ ନେଲେ ରସୁଣ। ଆପଣ ଜାଣିଥିବେ ବହୁତ ପୁରାତନ ସମୟରୁ ରସୁଣକୁ ୟୁଜ୍ କରିଆସୁଛି। ଟିକେ ଘରେ କାହାର କ'ଣ ହେଲେ କୁହନ୍ତି ଥଣ୍ଡା ଧରିଲେ ରସୁଣ ତେଲ ଟିକେ ଫୁଟେଇକି ମାରିଦିଅନ୍ତି। ତ କଲରା, ତା ସହିତ ରହିଲା ରସୁଣ, ରସୁଣର ଗୁଣ ଆପଣ ଜାଣିଛନ୍ତି। କର୍ପୂର ଆପଣଙ୍କର ଯନ୍ତ୍ରଣାକୁ ଦୂର କରିବାରେ ବହୁତ ବଢ଼ିଆ କାମ କରିଥାଏ। ତା ସହିତ ନେଲେ ଲୁଣ, ଲୁଣ ବି ଆପଣଙ୍କ ଯନ୍ତ୍ରଣା କେଉଁଠି ବି ଗଣ୍ଠି ବିନ୍ଧା ଯନ୍ତ୍ରଣା ଯଦି ଅଛି ତାକୁ ଦୂର କରିବାରେ ସହାୟକ ହୋଇଥାଏ। ଏ ସବୁ ଜିନିଷ ଆପଣଙ୍କର ଯନ୍ତ୍ରଣା, ବଥା, ବିନ୍ଧା ସବୁକୁ ଦୂର କରିବାରେ ସାହାଯ୍ୟ କରିବ। ଦେଖନ୍ତୁ ସାଙ୍ଗମାନେ, ଆପଣ ମାର୍କେଟରୁ ବିଭିନ୍ନ ପ୍ରକାର ତେଲ ଆଣିକି ୟୁଜ୍ କରୁଛନ୍ତି, ହାତ ଗୋଡ଼ ବିନ୍ଧିଲା ଏଟା ଆଣିଲେ ଲଗେଇଲେ କାମ କଲାନି, ସେଟା ଆଣିଲେ ଲଗେଇଲେ କାମ କଲାନି। ଏସବୁ ଘରୋଇ ଜିନିଷ ଦେଖନ୍ତୁ, ଆପଣଙ୍କୁ ବାହାରୁ କିଛି ବି ଆଣିବାକୁ ପଡ଼ିବନି। ଥରେ ଥରେ ନିହାତି ବନେଇକି ଆପଣ ଟ୍ରାଏ କରିବେ, ସତରେ ବହୁତ ଭଲ ରେଜଲ୍ଟ ଏସବୁ ଜିନିଷରେ ମିଳିଥାଏ। ଆପଣ ଖାଲି ବିଶ୍ୱାସର ସହକାରେ ଯଦି ଆପଣ ଥରେ ୟୁଜ୍ କରିବେ, ଦେଖିବେ ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳିବ। ଏ ଦେଖନ୍ତୁ, ଆପଣ ମାର୍କେଟରୁ ବିଭିନ୍ନ ପ୍ରକାର ମେଡ଼ିସିନ ଆମେ ଖାଉଛନ୍ତି, ପେନ୍ କିଲର୍ ଖାଉଛନ୍ତି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଖରାପ। ଆପଣ ଏସବୁ ଜିନିଷ ଥରେ ପ୍ରଥମେ ୟୁଜ୍ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କିପରି କ'ଣ ମାନେ ମିଳୁଛି। ଆଉ ଯଦି ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟା ବହୁତ ମାନେ ବଡ଼ ବଡ଼ ରୋଗ ଆପଣଙ୍କୁ ମାନେ ବହୁତ ବଢ଼ିଯାଇଛି, ଆଣ୍ଠୁଗଣ୍ଠି ଆପଣଙ୍କର ସିଝି ଯାଇଛି, ଫୁଲି ଯାଇଛି, କଲର୍ ଚେଞ୍ଜ ହେଲା ଯାଇ ଲାଗୁଛି, ଆପଣଙ୍କୁ ବହୁତ ଯନ୍ତ୍ରଣା ହେଉଛି, ତ ଡେରି ନକରି ଆପଣ ନିହାତି ଡକ୍ଟରଙ୍କ ସହିତ ପରାମର୍ଶ ନେବେ। ହଁ, ହାଲକା ଯଦି ବଥା ବିନ୍ଧା ଯେଉଁମାନଙ୍କର ଅଛି, କଷ୍ଟ ଟିକେ ଟିକେ ନୂଆ ନୂଆ ଅଛି ବା ଯଦି ଅଳ୍ପ ଅଛି, ତ ଆପଣ ନିହାତି ଏଇ ତେଲଟା ବନେଇକି, ଯେଉଁମାନେ ବୁଲାବୁଲି କରୁଛନ୍ତି, ପଦାରେ କାମ କରୁଛନ୍ତି, ଶରୀର ପୀଡ଼ା ହେଉଛି, ଆପଣଙ୍କୁ ଯନ୍ତ୍ରଣା ହେଉଛି, ରାତିରେ ଭଲ ନିଦ ହେଉନି ବା ଥଣ୍ଡା ବି ୟାକୁ ଯଦି ଲଗାଇବେ, ଥଣ୍ଡା ବି ଆପଣଙ୍କର ଥଣ୍ଡା ବି କମିବ। ପୁରାତନ ସମୟରେ ଦେଖନ୍ତୁ, କିଛି ମେଡ଼ିସିନ ସେମାନେ ଖାଉନଥିଲେ ଆଉ ଏଇସବୁ ଘରୋଇ ଜିନିଷ ୟୁଜ୍ କରୁଥିଲେ, ସେମାନେ ବହୁତ ସୁସ୍ଥ ଥିଲେ। କିନ୍ତୁ ଆଜିକାଲି ଆମେ ଯେଉଁ ପେନ୍ କିଲର ଅଧିକ ପରିମାଣରେ, ଆମେ ଛୋଟ ଛୁଆଙ୍କର ଗୋଡ଼ ହାତ ବିନ୍ଧା ହେଲା ତ ଆପଣ ପେନ୍ କିଲର ଦେଇଦେଲେ, ତ ତାଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଖରାପ ସେଇଟା। ତ ଆପଣଙ୍କ ଘରେ ଟିକେ ବୟସ୍କ ଲୋକ କିଏ ଅଛନ୍ତି, ଆପଣଙ୍କ ଶାଶୁ ହୁଅନ୍ତୁ, ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, କିଏ ବି ଟିକେ ଅଛନ୍ତି, ଜେଜେବାପା ହୁଅନ୍ତୁ, ରାତିରେ ଭଲସେ ତାଙ୍କୁ ଟିକେ ନିଦ ହେଉନି, ତ ଏମିତି ତେଲ ବନେଇକି ତାଙ୍କୁ ଟିକେ ଭଲସେ ମସାଜ କରିଦିଅନ୍ତୁ। ଦେଖିବେ ରାତିରେ ଶୋଇବା ପୂର୍ବରୁ ତାଙ୍କୁ କେତେ ସୁନ୍ଦର ସେ ପୁରା ଆରାମ ନିଦ, ପୁରା ସୁନ୍ଦର ତାଙ୍କୁ ଭଲ ଲାଗିବ, ପୁରା ନିର୍ଘୁମ ନିଦରେ ସେମାନେ ଶୋଇବେ। ତ ଏ ତେଲଟାକୁ ଯେତେବେଳେ ଲଗେଇବେ ତ ଟିକେ ଚାହିଁ ଚେଷ୍ଟା କରିବେ ହାଲକା ଉଷୁମ କରିକି ଲଗେଇବା ପାଇଁ, ତ ଆହୁରି ବହୁତ ଅଧିକ ବେନିଫିଟ୍ସ ଆପଣମାନଙ୍କୁ ମିଳିବ। ହାଲକା ହାଲକା ଜଷ୍ଟ ଉଷୁମ କରି ତାକୁ ଛାଣିଦେବେ, ଆପଣ ଷ୍ଟୋର୍ କରିକି ଆପଣ ରଖିଦେବେ। ଯେତେବେଳେ ଲଗେଇବା କଥା ହାଲକା ଟିକେ ଖାଲି ଉଷୁମ କରିଦେବେ। ସବୁ ଗଣ୍ଠି ଫଣ୍ଠି, ଯେଉଁମାନଙ୍କର ଯେଉଁ ଗଣ୍ଠିଟା ଯଦି ଯନ୍ତ୍ରଣା ଅଛି, ସେଠି ଆପଣ ସେ ଜାଗାରେ ଲଗେଇ ପାରିବେ, ଆଣ୍ଠୁରେ ଲଗେଇ ପାରିବେ। ବା କିଛି ବି ଯଦି ନ ହେଉଛି, ରାତିରେ ଭଲସେ ଆପଣ ଟିକେ ଆରାମ ଲାଗିବା ପାଇଁ, ଆପଣ ଦିନମାନେ ଆମେ ଚଲାଚଲି କରିଥାନ୍ତି, ଗୃହିଣୀମାନେ କେତେ ବୁଲାବୁଲି, ମାନେ ଦିନମାନ ଖଟଣି ପରେ ରାତିରେ ଶୋଇଲା ବେଳକୁ ଗୋଡ଼ ହାତ ସବୁ ଘୋଳା ବିନ୍ଧା ହେଇଯାଏ, ଗୋଡ଼ ସବୁ ଏପରି ଶିରଶିର ଲାଗେ, ବିନ୍ଧା ହୁଏ, ତ ତାହାକୁ ଆପଣଙ୍କୁ ପୁରା ଆରାମ ଲାଗିବ। ଯେଉଁମାନଙ୍କର ଗୋଡ଼ ସମସ୍ୟା, ଆଣ୍ଠୁ ଗଣ୍ଠି ସମସ୍ୟା ଅଛି, ସେମାନେ ପୁରା ଉଷୁମ ଉଷୁମ ଟିକେ ସେଠି ମସାଜ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଆରାମ ଲାଗିବ। ବହୁତ ଭଲ ରେମିଡ଼ି ସାଙ୍ଗମାନେ, ଘରୋଇ ଜିନିଷରେ ଆପଣ ଟିକେ ବି ସାଇଡ଼୍ ଇଫେକ୍ଟ ନାହିଁ। ଥରେ ନିହାତି ଆପଣମାନେ ଏହାକୁ ବନାନ୍ତୁ ଆଉ ୟୁଜ୍। ସାଙ୍ଗମାନେ, ଏହିପରି ସୁନ୍ଦର ସୁନ୍ଦର ସବୁ ଘରୋଇ ଉପଚାର ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ମୋତେ ବହୁତ ଭଲ ଲାଗିବ। ଯଦି କିଛି ଭିଡ଼ିଓ ଟପିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସାଙ୍ଗମାନେ, ତ ନିହାତି କମେଣ୍ଟ କରିବେ।